ଗତ 24 ଘଣ୍ଟାରେ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ଼ କରାଯାଇଥିଲା ବୌଦ୍ଧ ଜିଲ୍ଲାରେ 43.6 degree Celsius। ତା ସହିତ ସାତୋଟି ଜାଗାରେ 40 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକ ରିପୋର୍ଟ କରାଯାଇଥିଲା। କିନ୍ତୁ କୁଲ ମିଲାକେ ସବୁ ଜାଗା ଯଦି ଦେଖିବା, ଛଅଟି ଜାଗାରେ ହିଟ୍ ୱେଭ୍ କଣ୍ଡିସନ୍ କିମ୍ବା severe heat wave condition realise ହେଇଥିଲା। ଦୁଇଟି ଜାଗାରେ, ବୌଦ୍ଧ ଆଉ ଝାରସୁଗୁଡ଼ାରେ severe heat wave condition realise କରାଯାଇଥିଲା। ଆଉ ବଲାଙ୍ଗୀର, ଅନୁଗୁଳ, ସୁନ୍ଦରଗଡ଼ ଆଉ ଭବାନୀପାଟଣାରେ ହିଟ୍ ୱେଭ୍ କଣ୍ଡିସନ୍ ରିଅଲାଇଜ୍ ହେଇଛି। ଯଦି ଦେଖିବା, ଆଗାମୀ 3 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ କଣ୍ଡିସନ୍ କଣ୍ଟିନ୍ୟୁ ରହିବାର ସମ୍ଭାବନା ରହିଛି। 3 ଦିନ ପରେ ହିଟ୍ରୁ ରିଲିଫ୍ ମିଳିବ, ମୋଷ୍ଟଲି ହିଟ୍ ୱେଭ୍ ହେବ ନାହିଁ। ଆଗାମୀ ଯଦି 24 ଘଣ୍ଟା ପାଇଁ ଦେଖିବା, ସିଭିୟର ହିଟ୍ ୱେଭ୍ କଣ୍ଡିସନ୍ ରହିବାର ସମ୍ଭାବନା ରହିଛି। ହିଟ୍ ୱେଭ୍ କିଛି କିଛି ସ୍ଥାନରେ ଆଉ ଗୋଟେ କିମ୍ବା ଦୁଇଟା ସ୍ଥାନରେ ସିଭିୟର ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି। ଝାରସୁଗୁଡ଼ା ଏବଂ ବୌଦ୍ଧ ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଦିଆଯାଇଛି। ବଲାଙ୍ଗୀର, କଳାହାଣ୍ଡି, ଅନୁଗୁଳ ଜିଲ୍ଲାରେ କିଛି କିଛି ସ୍ଥାନରେ ହିଟ୍ ୱେଭ୍ କଣ୍ଡିସନ୍ ରହିବାର ସମ୍ଭାବନା ରହିଛି। ଏଇ ଜିଲ୍ଲା ଗୁଡ଼ାକୁ ବି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତା ସହିତ ୟେଲୋ ଆଲର୍ଟ ଦିଆଯାଇଛି ସୁନ୍ଦରଗଡ଼, ସମ୍ବଲପୁର ଜିଲ୍ଲାକୁ। ଆଉ ହଟ୍ ଆଣ୍ଡ ହ୍ୟୁମିଡ଼ କଣ୍ଡିସନ୍ ବି ୟେଲୋରେ ଯାଉଛି। Yellow alert north coastal Odisha, Khordha ଆଉ ଗଜପତି ଜିଲ୍ଲାକୁ ଆଗାମୀ 24 ଘଣ୍ଟା ପାଇଁ ଦିଆଯାଇଛି। 18 ତାରିଖରେ ବି ଅରେଞ୍ଜ ୱାର୍ଣ୍ଣିଂ କଣ୍ଟିନ୍ୟୁ ରହିବ ଝାରସୁଗୁଡ଼ା ଆଉ ବୌଦ୍ଧ ଜିଲ୍ଲା ପାଇଁ। ୟେଲୋ ୱାର୍ଣ୍ଣିଂ ରହିବ ବଲାଙ୍ଗୀର, ସୁନ୍ଦରଗଡ଼, ଅନୁଗୁଳ, କଳାହାଣ୍ଡି ଜିଲ୍ଲା ପାଇଁ। 19 ତାରିଖରେ ବି ଗୋଟେ ବୌଦ୍ଧ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ହେଇପାରେ। ବଲାଙ୍ଗୀର ଆଉ ଝାରସୁଗୁଡ଼ା ପାଇଁ ୟେଲୋ ଆଲର୍ଟ ରହିବାର ସମ୍ଭାବନା ରହିଛି। କିନ୍ତୁ ଟେମ୍ପରେଚର ତାପରେ କମିବାର ସମ୍ଭାବନା ରହିଛି, କାରଣ ବର୍ଷା ହେବାର ସମ୍ଭାବନା ଅଛି। ଯଦି ଦେଖିବା, ଆଗାମୀ 24 ଘଣ୍ଟାରେ ବର୍ଷା ସହିତ ଲାଇଟ୍ ରେନ୍, ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଗଷ୍ଟି ୱିଣ୍ଡ ହେଇପାରେ 30 to 40 kilometre per hour କାଁ ଭାଁ ଜାଗାରେ, ଯେମିତିକି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଆଉ ଯାଜପୁର ଜିଲ୍ଲାରେ। କାଲି ପାଇଁ ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ଲାଇଟ୍ ରେନ୍ ସହିତ ବିଜୁଳି ଘଡ଼ଘଡ଼ି ହେଇପାରେ ମୟୂରଭଞ୍ଜ ଆଉ କେଉଁଝର ଜିଲ୍ଲାରେ କାଁ ଭାଁ ଜାଗାରେ। ଆଉ 19 ତାରିଖ ପାଇଁକା ଲାଇଟ୍ ଟୁ ମଡରେଟ୍ ରେନ୍ ହେବାର ସମ୍ଭାବନା ରହିଛି। ହାଲକାରୁ ମଧ୍ୟମ ଧରଣର ବର୍ଷା, ତା ସହିତ ଥଣ୍ଡରଷ୍ଟର୍ମ, ବିଜୁଳି ଘଡ଼ଘଡ଼ି ଆଉ gusty wind 30 to 40 kilometre per hour ରହିବାର ସମ୍ଭାବନା ରହିଛି କିଛି କିଛି ସ୍ଥାନରେ, ଯେମିତିକି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ ଜିଲ୍ଲାରେ। ଆଉ 20 ତାରିଖ ପାଇଁକା ବି ରେନଫଲ୍ ଆକ୍ଟିଭିଟି ବଢ଼ିବ 20 ତାରିଖ, 21 ତାରିଖରେ। 20 ତାରିଖ ପାଇଁ ବି କିଛି କିଛି ସ୍ଥାନରେ ବର୍ଷା ସହିତ, that two ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ thunderstorm, lightning, gusty wind 40 to 50 kilometre per hour, ତା ସହିତ ହେଲଷ୍ଟର୍ମ ବି ହେବାର ସମ୍ଭାବନା ରହିଛି କିଛି କିଛି ସ୍ଥାନରେ, ଯେମିତିକି କେଉଁଝର, ଅନୁଗୁଳ, ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲାରେ। ତା ସହିତ ବି ଅଲଗା ଜିଲ୍ଲାରେ କିଛି କିଛି ସ୍ଥାନରେ ଥଣ୍ଡରଷ୍ଟର୍ମ, ଲାଇଟନିଂ ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ବି ହେଇପାରେ। ଆଉ 21 ତାରିଖରେ ବି ବର୍ଷାର ଆକ୍ଟିଭିଟି କଣ୍ଟିନ୍ୟୁ ରହିବ, ହେଲଷ୍ଟର୍ମ ବି ହେଇପାରେ ଆଉ gusty wind 50 to 60 kilometre per hour ହେବାର ସମ୍ଭାବନା ରହିଛି, ଯେମିତିକି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ। ତା ସହିତ ଅଲଗା ଜିଲ୍ଲାମାନଙ୍କରେ ବି ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ହେବାର ସମ୍ଭାବନା ରହିଛି। ଆଉ 22 ତାରିଖରେ ବି ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ହେଇପାରେ ଆଉ ଗଷ୍ଟି ୱିଣ୍ଡ ବି ରହିପାରେ। କିନ୍ତୁ ଏପର୍ଯ୍ୟନ୍ତ ଆମର 22 ତାରିଖ, 23 ତାରିଖ ପାଇଁ ୱାର୍ଣ୍ଣିଂ ଦିଆଯାଇନି, କେବଳ 5 ଦିନ ପାଇଁ ୱାର୍ଣ୍ଣିଂ ଦିଆଯାଇଛି। 21 ତାରିଖରେ ବେଶୀ ବର୍ଷା ରହିବ। ବେଶୀ ବର୍ଷା ମତଲବ ବେଶୀ ଜାଗାରେ, ଅନେକ ସ୍ଥାନରେ ନର୍ଥ ଓଡ଼ିଶାରେ ବର୍ଷା ରହିବ, ହାଲକାରୁ ମଧ୍ୟମ ଧରଣର, ତା ସହିତ ଘଡ଼ଘଡ଼ି, ବିଜୁଳି, ଗଷ୍ଟି ୱିଣ୍ଡ ବି ରହିବ 40 to 60 kilometre per hour ଆଉ ହେଲଷ୍ଟର୍ମ ବି ହେବାର ସମ୍ଭାବନା ରହିଛି। ଆଉ ବର୍ଷା ହେଲେ ଟେମ୍ପରେଚର 2ରୁ 4 ଡିଗ୍ରୀ ଫଲ୍। 19 ତାରିଖ ପରେ ଟେମ୍ପରେଚର ଗ୍ରାଜୁଆଲି ଫଲ୍ ହେବ। ତା ସବସିକ୍ୱେଣ୍ଟ 2 ଡେଜ୍ରେ 2ରୁ 4 ଡିଗ୍ରୀ ଫଲ୍ ହେବାର ସମ୍ଭାବନା ରହିଛି। ଆଉ ଅଧିକା ଟେମ୍ପରେଚର ରହୁଥିଲା, କାରଣ ଆମର ପୁରା ଶୁଷ୍କ ବାୟୁ ଆଉ ଗରମ ବାୟୁ ଆସୁଥିଲା ନର୍ଥ ୱେଷ୍ଟରୁ କିମ୍ବା ଉତ୍ତର ଦିଗରୁ ଆସୁଥିଲା, ଯାହାଫଳରେ କି ଟେମ୍ପରେଚର ଆମର ମୋଷ୍ଟଲି ଯେଉଁ ହିଟ୍ ୱେଭ୍ ହେଇଛି କି ସିଭିୟର ହିଟ୍ ୱେଭ୍ ହେଇଛି, ଆମର ଇଣ୍ଟିରିୟର ଓଡ଼ିଶାରେ ହେଇଛି। ଆଉ ସେଇ ଯେଉଁ କାରଣ ହେଲା ଗରମ ଆଉ ଡ୍ରାଇ ଏୟାର ପାଇଁକା।
ତା ସହିତ ଯେଉଁ ଆମର ୱାର୍ଣ୍ଣିଂ ଦିଆଯାଇଥିଲା, ରେଡ଼୍ କଲର୍ ହେଉ, ଅରେଞ୍ଜ କଲର୍ ହେଉ, ସେଥିରେ ୱାର୍ଣ୍ଣିଂର ମିନିଂ ହେଲା ଯେତେ ଅଛନ୍ତି ସମସ୍ତଙ୍କୁ ରେଡ଼୍ କଲର୍ ୱାର୍ଣ୍ଣିଂ ଯେତେବେଳେ ଦିଆଯାଉଛି, ସେଥିରେ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ, ସାବଧାନ ରହିବା ପାଇଁ ପଡ଼ିବ, ବହୁତ ପାଣି ପିଇବା ପାଇଁ ପଡ଼ିବ। ଇଭିନ୍ ଯଦି ବି ଶୋଷ କରୁନି ବି ପାଣି ପିଇବା ଦରକାର। ଆଉ ତା ସହିତ ଜୁସ୍ ହେଉ, ଲସି ହେଉ କି ଛାଚ୍ ହେଉ, ଦହି ଘୋଳ ଦହି ହେଉ କି ପଖାଳ ପାଣି ଯେଉଁ ତୋରାଣି ହେଉ, ସେଗୁଡ଼ାକ ସବୁ ପିଇଲେ ବଡ଼ି ଡିହାଇଡ୍ରେଟ୍ ହେବ ନାହିଁ, ଆପଣମାନେ ସୁସ୍ଥ ରହିବେ। ଆଉ ମୋଷ୍ଟଲି ବାହାରକୁ ବେଶୀ ଯିବା, ମାନେ ଖରାରେ ବେଶୀ ସମୟ ରହିବାକୁ ଆଭଏଡ଼ କରନ୍ତୁ। ଆଉ ମୋଷ୍ଟଲି 11 12ଟାରୁ 3ଟା ବେଳ ପର୍ଯ୍ୟନ୍ତ ବାହାରେ ବିଶେଷ ବେଶୀ କାମ କରନ୍ତୁ ନାହିଁ, ହେଭି ୱାର୍କ କରନ୍ତୁ ନାହିଁ। ଯେତେ କାମ କରିବା କଥା ସକାଳୁ 11ଟା ଭିତରେ କାମ କଲେ ଭଲ, କି 4ଟା ପରେ କି 3ଟା ପରେ ବି ବାହାରେ ଯାଇ କାମ କରିବାଟା ଆଡ଼ଭାଇଜେବୁଲ୍। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ, ସାବଧାନ ରହିବା ପାଇଁ।